ଓଡ଼ିଶା ବିଧାନସଭା ସପ୍ତଦଶ ବିଧାନସଭା ଦ୍ୱିତୀୟ ଅଧିବେଶନ, ଶୁକ୍ରବାର, ନଭେମ୍ବର 29, 2024। ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନାବଳୀ ରହିଛି। ପ୍ରଶ୍ନ ସଂଖ୍ୟା 30 ରହିଛି। 30ଟି ପ୍ରଶ୍ନ ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଇତ୍ୟାଦି। ଆବଶ୍ୟକ ତୁଳନାରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରଶ୍ନ ପଚାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ନିଶ୍ଚିତ ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ଅନୁପାତରେ ଆବଶ୍ୟକ ଶିକ୍ଷକ ଓ ଶ୍ରେଣୀଗୃହ ରହିଛି କି? ଯଦି ନାହିଁ, ତେବେ ଅତିରିକ୍ତ ଶ୍ରେଣୀଗୃହ, ଶିକ୍ଷକ ଓ ସମସ୍ତ ବିଦ୍ୟାଳୟଗୁଡ଼ିକୁ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିବେ କି? ତ ନିଶ୍ଚିତ ଭାବେ ଏପଟେ ଆଉ ଗୋଟେ ପ୍ରଶ୍ନ ରହିଛି, ସ୍ୱୟଂଶାସିତ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ପଚାରିଛନ୍ତି। ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ସ୍ୱୟଂଶାସିତ ବିଦ୍ୟାଳୟ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ଭାବେ ମାନ୍ୟତା ପାଇବ, ସେ ପ୍ରକାର ପ୍ରଶ୍ନ ପଚରାଯାଇଛି। ତ ଏପଟେ ମୁଖ୍ୟମନ୍ତ୍ରୀ ମେଗା ଷ୍ଟିଲ୍ ପ୍ଲାଣ୍ଟର ସ୍ଥିତି ବାବଦରେ ପଚାରିଛନ୍ତି ବଦ୍ରିନାରାୟଣ ପାତ୍ର। ଶିଳ୍ପମନ୍ତ୍ରୀ ଅନୁଗ୍ରହ କରି କହିବେ କି କେନ୍ଦୁଝର ଜିଲ୍ଲାରେ ବ୍ୟାପକ ସମ୍ଭାବନା ଥିବା ଦୃଷ୍ଟିକୋଣରୁ ଏଠାରେ ସରକାର କେଉଁ ଶିଳ୍ପ ବା ବୃହତ୍ ଶିଳ୍ପ ପ୍ରତିଷ୍ଠାର ଲକ୍ଷ୍ୟ ସରକାର ରଖିଛନ୍ତି, ଏ ବାବଦରେ ବିଶଦ ବିବରଣୀ ପ୍ରଦାନ କରିବେ କି? ମୁଖ୍ୟମନ୍ତ୍ରୀ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତାବର ରୂପରେଖ କ'ଣ? କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଥିବା କଳିଙ୍ଗ ଆଇରନ୍ ୱାର୍କସ କେବେଠାରୁ ବନ୍ଦ ହେଲାଣି? ଏହାର ଭବିଷ୍ୟତ କ'ଣ? ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷା ମାନ୍ୟତା ଶ୍ରୀ ଜଲେନ ନାୟକ କହିଛନ୍ତି। ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏକ୍ସପର୍ଟ କମିଟିର ରିପୋର୍ଟ ଏବଂ ଅଣତାରକା ପ୍ରଶ୍ନ ସଂଖ୍ୟା 1928 ତାରିଖ 23/8/24ର ଉତ୍ତର ଅନୁଯାୟୀ ସମ୍ବିଧାନ ସ୍ୱୀକୃତି ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ କି? ଖେଳ ପଡ଼ିଆକୁ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ ରହିଛି ଆପଣଙ୍କର ଅମର କୁମାର ନାୟକଙ୍କର ପ୍ରଶ୍ନ। କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆକୁ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାଣ୍ଠିରୁ 1 କୋଟି ଅନୁଦାନ ବ୍ୟବସ୍ଥା ହୋଇଥିଲା। ଏ ସମ୍ବନ୍ଧରେ କ୍ରୀଡ଼ା ବିଭାଗର ମଧ୍ୟ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। କ୍ରୀଡ଼ା ବିଭାଗର ନିଷ୍ପତ୍ତି ଅନୁସାରେ ସୁଙ୍ଗୁଡ଼ା ଖେଳ ପଡ଼ିଆକୁ ମିନି ଷ୍ଟାଡିୟମ ଏବଂ ବ୍ଲକ ସ୍ତରୀୟ ଛତିଆ ଖେଳ ପଡ଼ିଆରେ ଗ୍ୟାଲେରୀ ନିର୍ମାଣ ସହ ଅତ୍ୟାଧୁନିକ କ୍ରୀଡ଼ା ସୁବିଧା ଯୋଗାଇବାକୁ ସରକାର ପଦକ୍ଷେପ ନେବେ କି? ଦୁଷ୍ମନ୍ତ କୁମାର ସ୍ୱାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଖଣ୍ଡପଡ଼ାଠାରେ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ସରକାର ପଦକ୍ଷେପ ନେବେ କି? ହାଇସ୍କୁଲକୁ ଯୁକ୍ତ ଦୁଇ ମାନ୍ୟତା ପାଇଁ ମନୋରଞ୍ଜନ ଦ୍ୟାନ ସାମନ୍ତରା କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ତୁମ୍ବାଠାରେ ଥିବା କୁରେଶୁଣୀ ହାଇସ୍କୁଲ ଓ ଚିକିଟି ବ୍ଲକରେ କୋଟଲିଙ୍ଗ ଥିବା ରାଧାକାନ୍ତ ହାଇସ୍କୁଲ ଦୁଇଟିକୁ +2 ବିଦ୍ୟାଳୟରେ ମାନ୍ୟତା ଦେବା ପାଇଁ ସରକାର ବ୍ୟବସ୍ଥା କରିବେ କି? ଗଣେଶ୍ୱର ବେହେରା ପଚାରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ସରକାରୀ କଲେଜ ନଥିବା ସରକାରୀ କଲେଜ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇଥିବା ସତ୍ୟ କି? ଯଦି ସତ୍ୟ, ତେବେ ଏହାର ବିସ୍ତୃତ ବିବରଣୀ ଉପସ୍ଥାପନ କରିବେ କି? ତ ନିଶ୍ଚିତ ବିଭୂତି ଭୂଷଣ ବଳବନ୍ତ ରାୟ କହିଛନ୍ତି, ସେଡ୍ ଜମିର ଆବଣ୍ଟନ ବାତିଲ ବାବଦରେ କହିଛନ୍ତି। SSD ହାଇସ୍କୁଲରେ ଯୁକ୍ତ ଦୁଇ ଖୋଲିବା ପାଇଁ ପ୍ରଶ୍ନ ଅଛି। ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିଅଣା ବ୍ଲକର ଚାନ୍ଦୁଆ ଓ ସାମାଖୁଣ୍ଟା ବ୍ଲକରେ ଗୁଣ୍ଡିହୁଡ଼ି ଅଞ୍ଚଳ ଏକ ସର୍ବପୁରାତନ ଅଞ୍ଚଳ। ଏହି ଅଞ୍ଚଳରେ ପ୍ରାୟ 55,000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହାଇସ୍କୁଲରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ତେଣୁ ଏହି ଅଞ୍ଚଳରେ ଥିବା ଦୁଇ ହାଇସ୍କୁଲ ଯଥା ଚାନ୍ଦୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଗୁଣ୍ଡିହୁଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ ଯୁକ୍ତ ଦୁଇ ପାଠ୍ୟକ୍ରମ ପାଇଁ ସରକାର ବିଚାର କରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଦେବଗଡ଼ଠାରେ ହକି ପ୍ରଶିକ୍ଷଣ ଖୋଲିବା ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କର ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲା ଥିବା ସରକାରୀ ବେସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ବାବଦରେ ପ୍ରଶ୍ନ ରହିଛି। ଦକ୍ଷତା ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ଅନୁଗ୍ରହ କରି କହିବେ କି ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ କେତୋଟି ସରକାରୀ ଓ ବେସରକାରୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାନୁଷ୍ଠାନ ପରିଚାଳିତ ହେଉଛି, କେଉଁ କେଉଁ ପାଠ୍ୟକ୍ରମରେ ଶିକ୍ଷାଦାନ ଦିଆଯାଉଛି ଓ କେତେଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଛନ୍ତି, ତାହାର ଏକ ସବିଶେଷ ତଥ୍ୟ। କଣ୍ଟାବାଞ୍ଜି ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ କେଉଁ ପାଠ୍ୟକ୍ରମରେ ତାଲିମ ଦେବାରେ ପ୍ରାବଧାନ ଅଛି, ବର୍ତ୍ତମାନ କେଉଁ କେଉଁ ପାଠ୍ୟକ୍ରମ, କେତେଜଣ ଛାତ୍ରଛାତ୍ରୀଙ୍କୁ ନେଇ ତାଲିମ ପ୍ରଦାନ କରାଯାଉଛି ଏବଂ ଏଥିପାଇଁ କେଉଁ ଶିକ୍ଷକ, କେତେ ବିଭାଗର କେତେ ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ କଣ୍ଟାବାଞ୍ଜିକୁ ସରକାର ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳନା ହେଉଅଛି ଅଥବା ଏଥିପାଇଁ ସ୍ୱତନ୍ତ୍ର ପରିଚାଳନା କମିଟି ଗଠନ ହୋଇଛି? ବର୍ତ୍ତମାନ ପରିଚାଳନା କମିଟିରେ କେଉଁ ବର୍ଗର କେତେଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଛି? ସେମାନଙ୍କ କାର୍ଯ୍ୟକାଳ ଅବଧି କେତେ ବର୍ଷ ଅଟେ? ଆଉ ଗୋଟେ ପ୍ରଶ୍ନ ମଙ୍ଗୁଖିଲ ପଚାରିଛନ୍ତି, Will the Minister for School and Mass Education be pleased to state that when office of BEO will be provided with a car for visit to school for this inspection and other official visit? BEO ଅଫିସକୁ କାର୍ ମିଳିବ କି ନାହିଁ ପ୍ରଶ୍ନ କରିଛନ୍ତି। Is the government aware of the difficulty challenge faced by the officers in hilly blocks of state? ପାହାଡ଼ିଆ ଅଞ୍ଚଳରେ ଏହି ଅସୁବିଧାକୁ ସରକାର ଅନୁଭବ କରିଛନ୍ତି କି? ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ରହିଛି, ଅଣ ଅନୁଦାନ ଏବଂ ଅନୁଦାନ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମୁଦାୟ କେତୋଟି ଅଣ ଅନୁଦାନ ଅନୁଦାନ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନ ହେଉଛି, ତାର ବିସ୍ତୃତ ବିବରଣୀ। ଏବଂ ବନ୍ଦ ହୋଇଥିବା କାରଖାନା ପୁନଃ କାର୍ଯ୍ୟକ୍ରମ ପାଇଁ ସନାତନ ମହାକୁଡ଼ ପ୍ରଶ୍ନ ପଚାରିଛନ୍ତି। ଏମ୍ପି ଏମ୍ଏଲ୍ଏଙ୍କ ସୁପାରିଶ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ ପାଇଁ ଭାସ୍କର ମଢ଼େଇ ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଉକ୍ତ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟଗୁଡ଼ିକରେ ଅଧିକାଂଶ ଏସ୍ସି ଏସ୍ଟି ପିଲାମାନଙ୍କର ଅଭିଭାବକଙ୍କର ଘରଡିହ ପଟ୍ଟା ଜାତିଗତ ତ୍ରୁଟି ଥିବାରୁ ଏସ୍ ଟି ଏସ୍ ସି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ଆବାସିକ ସ୍କୁଲ ରହିବା ପାଇଁ ବ୍ୟବସ୍ଥା କରିବେ କି? ଏମ୍ପି କିମ୍ବା ଏମ୍ଏଲ୍ଏଙ୍କ ସୁପାରିଶ ସାର୍ଟିଫିକେଟ୍ କାର୍ଯ୍ୟକାରୀ କରିବେ କି? ତ ଏଠି ପ୍ରଶ୍ନ ଅଛି CS ରାଜନାୟକଙ୍କ ଠାରୁ, ଆପଣ ଦେଖିପାରୁଥିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିବେ କି ରାଜ୍ୟରେ 444 ବର୍ଗର ଥିବା କେତେକ +2 କଲେଜ ଗୁଡ଼ିକରେ ଅଧ୍ୟକ୍ଷ ନଥିବାରୁ ଅଧ୍ୟକ୍ଷ ପଦବୀରେ ପିଜିଟି ଶିକ୍ଷକଙ୍କୁ ଉକ୍ତ ଅଧ୍ୟକ୍ଷ ପଦବୀରେ ସରକାର ନିଯୁକ୍ତି ଦେଇଥିବାରୁ ଉକ୍ତ ଅନଭିଜ୍ଞ ପିଜିଟି ଟିଚରମାନେ କଲେଜର କୌଣସି କାର୍ଯ୍ୟ ସଠିକ୍ ଭାବେ କରିପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ଜନସାଧାରଣ କଲେଜ ସଠିକ୍ ପରିଚାଳନା ପାଇଁ ଜଣେ ଅଭିଜ୍ଞ ଅଧ୍ୟକ୍ଷଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶକଙ୍କୁ ବାରମ୍ବାର ଦାବି କରୁଥିବା ପରିପ୍ରେକ୍ଷୀରେ ଖାଲିଥିବା ଅଧ୍ୟକ୍ଷ ପଦବୀରେ ଜଣେ ଅଭିଜ୍ଞ ଅଧ୍ୟକ୍ଷଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ସରକାର ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ ରହିଛି। ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତି ମନ୍ତ୍ରୀ କହିବେ କି ରାଜ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା କେତେ, ତାର ଜିଲ୍ଲାୱାରୀ ତାଲିକା ଦେବେ କି? ରାଜ୍ୟ ସରକାର ନିଜସ୍ୱ ଯୋଜନାରୁ କେତେଜଣ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଭତ୍ତା ଦେଉଛନ୍ତି, ତାର ଜିଲ୍ଲାୱାରୀ ତାଲିକା ଦେବେ କି? ଜୁନ୍ ମାସରେ ଏପର୍ଯ୍ୟନ୍ତ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀମାନଙ୍କ ଆବେଦନ ରାଜ୍ୟ ସରକାର ଗ୍ରହଣ କରି କେତେ ନୂତନ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି? ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କ ଭତ୍ତା ରାଶି ବୃଦ୍ଧି କରିବାର ପ୍ରସ୍ତାବ ଅଛି କି? ଯଦି ହଁ, କେବେ ସୁଦ୍ଧା ବର୍ଦ୍ଧିତ ହେବ, ବର୍ଦ୍ଧିତ ହାରରେ ଭତ୍ତା ଦେବେ? ଇଏ ପ୍ରଶ୍ନ ମଧ୍ୟ ରହିଛି। ମାନସ କୁମାର ଦତ୍ତଙ୍କ ପ୍ରଶ୍ନ ରହିଛି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାରେ କେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି କେଉଁ ସ୍ଥାନରେ କେତେଗୋଟି ବିଭାଗ ପକ୍ଷରୁ ସ୍ଥାପନ କରାଯାଇଛି, ତାହାର ସବିଶେଷ ନାମ, ସ୍ଥାନ, ସଂଖ୍ୟାବାରୀ ତଥ୍ୟ ପ୍ରଦାନ କରିବା ସହ ଅଦ୍ୟାବଧି କେଉଁ ବରପୁତ୍ର ବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇନାହିଁ ଏବଂ ନିକଟ ଭବିଷ୍ୟତରେ ଲୋକାୟିତ ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦାନ ନିମନ୍ତେ ଉକ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ଦିଗରେ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରିବ? ଏହି ମର୍ମରେ ସାଧାରଣ ଲୋକଙ୍କର ପ୍ରସ୍ତାବ ଅନୁଯାୟୀ ପୂର୍ବତନ ବିଧାୟକ, ମହାପୁରୁଷ ତଥା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ବିଭାଗ କେତେ ଅର୍ଥ ଖର୍ଚ୍ଚ କରିବା ସହିତ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗ ପାଖରେ ସ୍ୱାମୀ ବିବେକାନନ୍ଦଙ୍କର ପୈତୃକ ବାସସ୍ଥଳ, ବଟେଶ୍ୱର ପାଖରେ କବିବର ରାଧାନାଥ ରାୟଙ୍କର ଓ ଓଡ଼ିଆ ସମାଜର ମହାପୁରୁଷ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବିଭାଗ ବିଶେଷ ଧ୍ୟାନ ଦେବେ କି ବୋଲି ପ୍ରଶ୍ନ କରିଛନ୍ତି ବାଲେଶ୍ୱର ସଦର ବିଧାୟକ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସନ୍ତାକାଲି ଶୁକ୍ରବାର ରହିଥାଏ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସେସନ୍। ତ ଏତେ ସେସନ୍ରେ ପ୍ରଶ୍ନ ଏତିକି ଆସିଛି ଏବଂ ଏହି ପ୍ରଶ୍ନ ଗୁଡ଼ିକର ଦେଖିପାରୁଥିବେ କେତେଜଣ ବିଧାୟକ ଦରଦ ଦେଖାଇଛନ୍ତି ପ୍ରାଥମିକ ଶିକ୍ଷକଙ୍କ ପ୍ରତି। 4200 ଗ୍ରେଡ୍ ପେର ପ୍ରଶ୍ନ ନାହିଁ, 6 ବର୍ଷ ଗଣତିର ମଧ୍ୟ ପ୍ରଶ୍ନ ନାହିଁ, ହୁଏତ ଅଲଗା ପ୍ରଶ୍ନରେ ଥାଇପାରେ, କିନ୍ତୁ ଯେତିକି ପ୍ରଶ୍ନ ରହିଛି ତା ଭିତରୁ ଏତେ ୱେଟେଜ୍ ଥିବା ପ୍ରଶ୍ନରେ ପ୍ରାଥମିକ ଶିକ୍ଷକଙ୍କ ପ୍ରସଙ୍ଗ ସ୍ଥାନ ପାଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପଚାରିଛନ୍ତି ପ୍ରଶ୍ନ ପଦ୍ମଲୋଚନ ପଣ୍ଡା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ଶିକ୍ଷାନୀତି ଅନୁଯାୟୀ 1 GP 1 high school ପ୍ରସ୍ତାବକୁ ଆଧାର କରି ଜିଲ୍ଲାରେ କେତୋଟି ପଞ୍ଚାୟତରେ ଅଦ୍ୟାବଧି ଏହି ଉଚ୍ଚ ବିଦ୍ୟାଳୟ ନାହିଁ ଓ କେତୋଟି ନୂତନ ପଞ୍ଚାୟତରେ ନୂତନ ବିଦ୍ୟାଳୟ ଅନୁଷ୍ଠିତ ଓ ପ୍ରତିଷ୍ଠା ହେବ, ସେ ବାବଦରେ ରହିଛି ପ୍ରଶ୍ନ। ପଦ୍ମଲୋଚନ ପଣ୍ଡା ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାରେ 1994 ମସିହା ପୂର୍ବରୁ ଅନୁଷ୍ଠିତ ହୋଇଥିବା 110 ବାଳିକା ଉଚ୍ଚ ବିଦ୍ୟାଳୟ 31/12/21 ରିଖ ସୁଦ୍ଧା ନିୟମିତ ପାଉଥିବା ଷଷ୍ଠ ବେତନ ଆଧାରରେ ସେମାନଙ୍କର ସପ୍ତମ ବେତନ ପାଇବା ପାଇଁ ଚିଠି ହୋଇଥିଲା। 10/1/23 ରିଖରେ ସ୍ପଷ୍ଟ ନିର୍ଦ୍ଦେଶ ଥିବା ସହ ଉକ୍ତ ଆଦେଶ ଅନୁସାରେ ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ କାହିଁକି ସେମାନେ ପାଉଥିବା ଇନକ୍ରିମେଣ୍ଟ ଅନୁସାରେ 1994 ମସିହାରୁ ସପ୍ତମ ବେତନ ନିର୍ଦ୍ଧାରଣ କରିଛନ୍ତି। ଦେଖନ୍ତୁ, ରହିଛି ବାଲେଶ୍ୱର ତତ୍କାଳୀନ ଶିକ୍ଷାଧିକାରୀ 5302 6/5/23 ତାରିଖରେ ନିୟମକୁ ଖଣ୍ଡନ କରି ଉକ୍ତ କର୍ମଚାରୀମାନଙ୍କର ମୂଳ ତାରିଖ 22/2/2007 ଅନୁସାରେ ସପ୍ତମ ବେତନ ଧାର୍ଯ୍ୟ କରି ନିୟମ ବଦଳାଇବେ କି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଚାରିଛନ୍ତି, 20ରୁ କମ୍ ଥିବା ପିଲା ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା ଏବଂ ସେହି ବନ୍ଦ କରିବା, ଏହାକୁ ପାଖ ବିଦ୍ୟାଳୟରେ ମିଶ୍ରଣ କରିବା ଲାଗି ପ୍ରକ୍ରିୟା ଦ୍ୱାରା ଏଯାବତ୍ କେତୋଟି ବିଦ୍ୟାଳୟ କେତୋଟି ପର୍ଯ୍ୟାୟରେ ରାଜ୍ୟ ସାରା କେବେଠାରୁ ବନ୍ଦ କରାଯାଇଛି, ତାର ଏକ ଜିଲ୍ଲାୱାରୀ ବିଶେଷ ବିବରଣୀ ମାଗିଛନ୍ତି। ଏବଂ ସପ୍ତଦଶ ବିଧାନସଭାର ଅବ୍ୟବହିତ ପୂର୍ବରୁ ଓ ଗତ ନିର୍ବାଚନ ସମୟରେ ବର୍ତ୍ତମାନ ସରକାର ଏହି ସ୍କୁଲ ଗୁଡ଼ିକ ଚାଲୁ କରିବାକୁ ଦେଇଥିବା ପ୍ରତିଶ୍ରୁତି ଦୃଷ୍ଟିରୁ କି ପଦକ୍ଷେପ ନେଇଛନ୍ତି? ଏବଂ ବିଦ୍ୟାଳୟଗୁଡ଼ିକ 5T ଅଧୀନରେ ରୂପାନ୍ତରଣ କରିବା ଆଳରେ ଯେଉଁ ସବୁ ସଂସ୍ଥାମାନଙ୍କୁ ନୂତନ ସାମଗ୍ରୀ ଯୋଗାଇ ଦେବା ପାଇଁ ଅନୁମତି ଦେଇଥିଲେ, ତାହାର ମାନ ଓ ମୂଲ୍ୟ ନିରୂପଣ କରାଯାଇଥିଲା କି? ଯାହା ଦେଖାଯାଉଛି, ସମସ୍ତ ସାମଗ୍ରୀ ଅତ୍ୟନ୍ତ ନିମ୍ନମାନର। ସାମଗ୍ରୀ ଯୋଗାଇ ଦେବା ନେଇ କେଉଁ କେଉଁ ସଂସ୍ଥାଗୁଡ଼ିକୁ କୁହାଯାଇଥିଲା? ଏପଟେ ରହିଛି, ସିଦ୍ଧାନ୍ତ ମହାପାତ୍ର ପ୍ରଶ୍ନ କରିଛନ୍ତି, ରାଜ୍ୟରେ କେତୋଟି ସଂସ୍କୃତ ବିଦ୍ୟାଳୟ ଚାଲୁ ରହିଛି ଓ କେତୋଟି ବନ୍ଦ ରହିଛି, ତାହା ସରକାରଙ୍କ ଦୃଷ୍ଟିରେ ରହିଛି କି? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସଂସ୍କୃତ ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ କହିଛନ୍ତି। ମନୋରଞ୍ଜନ ଦ୍ୟାନ ସାମନ୍ତରା କହିଛନ୍ତି, ରାଜ୍ୟରେ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନଙ୍କ ଦରମା ବହୁତ କମ୍ ଥିବାବେଳେ ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ମନୋରଞ୍ଜନ ଦ୍ୟାନ ସାମନ୍ତରା ପୁଣି କହିଛନ୍ତି, ଚିକିଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଦ୍ୟାଳୟରେ ଅବସରପ୍ରାପ୍ତ ପରେ ନୂତନ ଶିକ୍ଷକ ନିଯୁକ୍ତି ହେଉନଥିବା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ କି ପଦକ୍ଷେପ ନେଇଛନ୍ତି? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ନିକଟରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବା ପ୍ରାୟ 16,000 ଯୋଜନା ଭିତ୍ତିକ ଶିକ୍ଷକଙ୍କ ମଧ୍ୟରୁ କେତେ ଶିକ୍ଷକ କାର୍ଯ୍ୟରେ ଯୋଗଦେଲେ ଏବଂ କେତେ ଜଣ ଅନୁପସ୍ଥିତ ରହିଲେ? ଅନୁପସ୍ଥିତ ରହିଥିବା ଏହିସବୁ ଶିକ୍ଷକ ପଦରେ ନୂତନ ନିଯୁକ୍ତି ପାଇଁ କ'ଣ ଯୋଜନା କରିଛନ୍ତି? ଅରୁଣ କୁମାର ସାହୁ ପଚାରିଛନ୍ତି, 20ରୁ କମ୍ ଶିକ୍ଷାର୍ଥୀ ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ବିଦ୍ୟାଳୟଗୁଡ଼ିକର ସଂଖ୍ୟା କେତେ? ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ଏହାର ଜିଲ୍ଲା ଓ ଗୋଷ୍ଠୀ ଶିକ୍ଷା ତଥ୍ୟ ଦେବେ। ହାଇକୋର୍ଟଙ୍କ ଅର୍ଡର ପରେ କିଭଳି ପାଳନ କରିବେ କିମ୍ବା ନୂତନ ସାର୍କୁଲାର ଦେଇ ବନ୍ଦ ସ୍କୁଲ ଖୋଲିବେ କି? ଜାତୀୟ ଶିକ୍ଷାନୀତି 2020ରେ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ୟୁନିଟ୍ କଥା କୁହାଯାଇଛି। ଏଥିପାଇଁ ଗୋଟିଏ ପରିଚାଳନା ବୋର୍ଡ଼ ହେବ। ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ପରିଷଦ ଦୁଇଟି ପରିଚାଳନା ଅନୁଷ୍ଠାନ ରହିଛି। ଏହା ଗୋଟିଏ ପରିଚାଳନା ବୋର୍ଡ଼ରେ ପରିଣତ ହେବ କି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ପଦ୍ମଚରଣ ହାଇବୁରୁ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିବେ କି, ସମସ୍ତ ଡାଇରେକ୍ଟରଙ୍କ ସହମତିରେ ଡିଏଚ୍ଏସ୍ସି 6/7/23ରେ 10 ବର୍ଷରୁ ଉର୍ଦ୍ଧ୍ୱ ଥିବା 26 ଜଣ ଏସ୍ଓ ଏଏସ୍ଓଙ୍କ ଆନ୍ତଃ ନିର୍ଦ୍ଦେଶାଳୟ ବଦଳି କରାଯାଇଥିଲା। ଏହା 21 ଜଣ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ବେଳେ ବାକି ଥିବା 5 ଜଣଙ୍କ ପାଇଁ କାହିଁକି ଲାଗୁ ହୋଇନାହିଁ? ତ ନିଶ୍ଚିତ ଦେଖନ୍ତୁ, କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପ୍ରଶ୍ନ କରିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ 2013 ମେରୁ ପାଇଥିବା ନିଯୁକ୍ତି ପାଇଥିବା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ନିସ୍ୱାର୍ଥ ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସେମାନଙ୍କୁ ରେଗୁଲାର କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ପ୍ରକାଶ ସୋରେନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି, ନନ୍ ଗଭର୍ଣ୍ଣମେଣ୍ଟରେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜଗୁଡ଼ିକରେ ମ୍ୟାନେଜିଂ କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଜରୁରୀ ଆବଶ୍ୟକ ଥିବା ପୋଷ୍ଟ ତଥା ନନ୍ ଟିଚିଂ, ପିଅନ, କ୍ଲର୍କ ଏବଂ ଲେକ୍ଚରର ବିଭିନ୍ନ ପୋଷ୍ଟ ଗୁଡ଼ିକରେ ଦୀର୍ଘ ବର୍ଷ ହେବ ବେକାରୀ ଶିକ୍ଷିତ ପିଲା ବିନା ଦରମାରେ କାର୍ଯ୍ୟ କରୁଥିବାରୁ ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ତାଙ୍କୁ ଚାକିରିର ସ୍ଥାୟିତ୍ୱ ତଥା ଦରମା ଦେବା ନିମନ୍ତେ ବିଚାର କରିବେ କି? ମାନସ କୁମାର ଦତ୍ତ କହିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଉଁ କ୍ୟାଟେଗୋରୀ ସ୍କୁଲକୁ ଯଥା ୟୁପି ଟୁ ୟୁଜି ପ୍ରାଥମିକ କ୍ୟାଟେଗୋରୀରୁ ଉଚ୍ଚ ବିଦ୍ୟାଳୟ ଅପଗ୍ରେଡ଼ କରିବା ପାଇଁ ପ୍ରସ୍ତାବ ରହିଛି, ତାହାର ନାମ ଓ ନୂତନ ସ୍କୁଲ ଖୋଲିବା ପାଇଁ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ଅଛି କି? ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଉଁ ସ୍କୁଲରେ କେତେ ଗୋଟି ଗୃହ ଅନସେଫ୍ ବା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାର ବିବରଣୀ ଦେବା ପାଇଁ କୁହାଯାଇଛି। ମାନସ କୁମାର ଦତ୍ତ ପଚାରିଛନ୍ତି, ବାଲେଶ୍ୱର ସଦର ବ୍ଲକରେ କେଉଁ ବର୍ଗର କେତେଜଣ ପିଲାଙ୍କୁ ସ୍କୁଲ ପୋଷାକ ବିତରଣ ହେବା ପାଇଁ ବ୍ୟବସ୍ଥା ହୋଇଛି? ଏହା ପାଇଁ ଅର୍ଥ କେତେ ଖର୍ଚ୍ଚ ହେଉଛି? କ୍ୱାଲିଟି ହୋଇଛି କି ନାହିଁ? ଏବଂ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ଓ ବାଲେଶ୍ୱର ସଦର ବ୍ଲକ ଶିକ୍ଷାଧିକାରୀ ଚଳିତ ବର୍ଷ ଜୁଲାଇ ମାସଠୁ ନଭେମ୍ବର 15 ପର୍ଯ୍ୟନ୍ତ କେତେ ଗୋଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେପୁଟେସନ୍ ବା ଟ୍ରାନ୍ସଫର କେଉଁ ଗ୍ରାଉଣ୍ଡରେ କରାଇଛନ୍ତି, ତାହାର ଏକ ସବିଶେଷ ତଥ୍ୟ ପ୍ରଦାନ କରିବେ କି? ସଦର ନିର୍ବାଚନ ମଣ୍ଡଳୀରେ ଶିକ୍ଷକ ଅଧିକ। ତ ନିଶ୍ଚିତ ଭାବେ ଏ ବାବଦରେ ମଧ୍ୟ ପ୍ରଶ୍ନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।